ବାଜିବା ପୂର୍ବରୁ ଆକାଶରୁ ଖସିଲା ମୃତ୍ୟୁ। ଶିକାର ହେଲେ ୧୬୮ ଜଣ ନିଷ୍ପାପ ଶିଶୁ। କଣ ଥିଲା ସେମାନଙ୍କର ଭୁଲ? କାହିଁକି ସେମାନଙ୍କ ସହ ଏମିତି ହେଲା? କାହିଁକି ଆଜି ବି କଫିନ ଭିତରୁ ସେଇ ଗୋଟିଏ ଚିତ୍କାର ଶୁଭେ, ମୋର ଭୁଲ କଣ ଥିଲା? ମିନାବର ସେହି ସକାଳ ସବୁଦିନ ପରି ଶାନ୍ତ ଥିଲା। ସୂର୍ଯ୍ୟର କଅଁଳ କିରଣ ସେହି ଛୋଟ ସ୍କୁଲ ଉପରେ ପଡୁଥିଲା। ଆଉ କିଛି ସେକେଣ୍ଡ ପରେ ସ୍କୁଲ ଘଣ୍ଟି ବାଜିଥାନ୍ତା, କିନ୍ତୁ ଘଣ୍ଟି ବାଜିବା ପୂର୍ବରୁ ଆକାଶରୁ ଖସିଥିଲା ମୃତ୍ୟୁ। ଫେବୃଆରୀ 28, 2026, ଇରାନ ଇସ୍ରାଏଲର ଏହି ଯୁଦ୍ଧ ମଇଦାନରେ କୌଣସି ସୈନିକ ନୁହେଁ, ବରଂ 7ରୁ 12 ବର୍ଷର ୧୬୮ ଜଣ ନିଷ୍ପାପ ଛାତ୍ରୀ ମିଜାଇଲ ଷ୍ଟ୍ରାଇକ୍ର ଶିକାର ହେଲେ। ସତ କଥା ବଡ଼ ନିଷ୍ଠୁର। ମିଜାଇଲ ଗୁଳି ମଣିଷ ଚିହ୍ନେ ନାହିଁ, ସେ କେବଳ ଚିହ୍ନେ ଧ୍ୱଂସ। ଆଜି ୟୁନିସେଫର ରିପୋର୍ଟ ଆମକୁ ମୃତ୍ୟୁର ସଂଖ୍ୟା କହୁଛି ସତ, କିନ୍ତୁ କୌଣସି ରିପୋର୍ଟ ସେହି ବାପାଙ୍କ ଦୁଃଖ କହିପାରିବ ନାହିଁ, ଯିଏ ନିଜ ପିଲାକୁ ଶେଷକୃତ୍ୟ ପାଇଁ କାନ୍ଧରେ ବୋହି ନେଉଛନ୍ତି। ଯେଉଁ ଖୋଲା କଫିନ୍ ସବୁ ଆଜି ଆପଣ ଦେଖୁଛନ୍ତି, ସେଥିରେ ଜଣଙ୍କର ପୁଅ, ଜଣଙ୍କର ସ୍ୱାମୀ ବା କାହାର ପ୍ରିୟବନ୍ଧୁ ଶୋଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଆଜି ସେଠାରେ ୧୬୮ଟି ଛୋଟ ଝିଅଙ୍କର ଶରୀର କଫିନ୍ ଭିତରେ ଚିରନିଦ୍ରାରେ ଶୋଇଯାଇଛି। ସେହି କଫିନ୍ ଭିତରେ ଶୋଇଥିବା ଶିଶୁଟି ଜାଣିନଥିଲା କାହିଁକି ଆକାଶରୁ ନିଆଁ ଖସୁଛି। ସେ ଜାଣିନଥିଲା ଦେଶ ଦେଶ ଭିତରେ ଯୁଦ୍ଧ କେମିତି ହୁଏ। ସେ କେବଳ ଜାଣିଥିଲା କାଲି ପରୀକ୍ଷା ଅଛି କିମ୍ବା ତାର ଜନ୍ମଦିନ ଅଛି। ହେଲେ ସେ ଅଧୁରା ସ୍ୱପ୍ନ ସବୁ ଆଜି ସେହି ଧଳା କଫିନ୍ ଭିତରେ ଚିରଦିନ ପାଇଁ ଶୋଇଯାଇଛି। କାନ୍ଥରେ ଲାଗିଥିବା ରକ୍ତଛିଟା ଆଜି ଦୁନିଆର ସେହି ବଡ଼ ବଡ଼ ଶକ୍ତିଶାଳୀ ନେତାଙ୍କୁ ପ୍ରଶ୍ନ କରୁଛି, ଆମର କ'ଣ ଭୁଲ ଥିଲା? ଆମ ସହ ଏମିତି କାହିଁକି ହେଲା? ଆଜି ମିନାବର ସେହି ସ୍କୁଲ ପଡ଼ିଆ ଖାଲି ଅଛି। ସ୍କୁଲ ଘଣ୍ଟି ବାଜୁଛି, କିନ୍ତୁ ପିଲାମାନଙ୍କ କୋଳାହଳ ଆଉ ଶୁଭୁନାହିଁ। ହେଲେ ଏ ଘଟଣା ଶିଖେଇ ଦେଇଗଲା, ଯୁଦ୍ଧ କେବଳ କଫିନ୍ ଦିଏ, ସମାଧାନ ନୁହେଁ। କାରଣ ଯୁଦ୍ଧ ପରେ ଯେତେବେଳେ ଶାନ୍ତି ଆସେ, ସେତେବେଳେ ସେହି ଶାନ୍ତିକୁ ଉପଭୋଗ କରିବା ପାଇଁ ହୁଏତ ସେହି ଛୋଟ ପିଲାମାନେ ଆଉ ଜୀବିତ ନାହାନ୍ତି, ଯେଉଁମାନେ ଦୁନିଆ ପାଇଁ ଆଗାମୀ ଭବିଷ୍ୟତ ଥିଲେ। ଆସନ୍ତୁ ଆଜି ସେହି ନିଷ୍ପାପ ଆତ୍ମାଙ୍କ ପାଇଁ ପ୍ରାର୍ଥନା କରିବା, ଯୁଦ୍ଧ ନୁହେଁ, ଶାନ୍ତି ଫେରିଆସୁ, ଯେମିତି ଆଉ କେଉଁ ମାଆର କୋଳ ଖାଲି ନ ହେଉ। Bureau report, OTV.